ଆପଣମାନଙ୍କୁ ଆଜି ଗୋଟିଏ ଜବ୍ ନୋଟିଫିକେସନ୍ ଦେଖେଇବି। ସେ ହେଲା ଆପଣଙ୍କର ଆମାଜନ୍ ତରଫରୁ ଆସିଛି। କେତେ ଗୋଟି ପୋଷ୍ଟ ଆସିଛି, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେ ହେଲା 27,700। ତ ଆପଣମାନେ ଦେଖିପାରୁଥିବେ କି ଏ ରହିଲା amazon.in। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ତ ଆପଣ ଯଦି ମୋବାଇଲରେ ଲଗ୍ଇନ୍ କରୁଛନ୍ତି, ତ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ବନେଇବାକୁ ପଡ଼ିବ। ମାନେ କେମିତି ଆପଣ କରିବେ, ଦେଖନ୍ତୁ। ଆପଣଙ୍କ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଥିବ, ସେଇଠି କ୍ଲିକ୍ କରିବେ। ଏଇଠି ଥିବ ଆପଣଙ୍କ ଡେସ୍କଟପ୍ ସାଇଟ୍, ସେଇଟାକୁ କ୍ଲିକ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ ମାନେ କମ୍ପ୍ୟୁଟରରେ ଯେମିତି ପେଜ୍ ଖୋଲିବା କଥା, ସେମିତି ପେଜ୍ ଖୋଲିବ। ତ ଆପଣ ତଳକୁ ଆସିଯିବେ। ତଳକୁ ଯେତେବେଳେ ଆସିକି ଆପଣ ଚେକ୍ କରିବେ, ଆପଣ ଦେଖିପାରୁଥିବେ ଗେଟ୍ ଅସ୍ ନୋ ସାଇଡ଼୍ରେ କ୍ୟାରିୟର, ଏବାଉଟ୍ ଅସ୍ ତଳେ କ୍ୟାରିୟର ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଆପଣ ଯେତେବେଳେ କ୍ୟାରିୟର ଚୁଜ୍ କରିବେ, ଦେଖିପାରିବେ ଏଠି ଫାଇଣ୍ଡ ଜବ୍ ଅଛି। ଲୋକେସନ୍ ମାନେ ଆପଣଙ୍କ ଲୋକେସନ୍ ହିସାବରେ ଭୁବନେଶ୍ୱର ରହିଥିଲେ, ଓଡ଼ିଶା ରହିଥିଲେ ଭୁବନେଶ୍ୱର, କିମ୍ବା ଅଲଗା ଜାଗାରେ ହେଇଥିଲେ ସେ ଅଲଗା ଜାଗାର କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ଅଛି ଅପରଚ୍ୟୁନିଟି ଫର୍ ଷ୍ଟୁଡେଣ୍ଟ, କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି। Opportunity part time, full time ସବୁକିଛି ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଅପରଚ୍ୟୁନିଟି ଗୋଟେ ଅଛି, ଜବ୍ କାଟାଗୋରୀ ଲେଖାଯାଇଛି, ସି ଅଲ୍ ଜବ୍ କାଟାଗୋରୀ, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନେ ଦେଖିପାରିବେ କି ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟରେ 126ଟି ପୋଷ୍ଟ, ଅଡ଼ିଓ ଭିଡ଼ିଓ ଫଟୋଗ୍ରାଫି ପ୍ରଡକ୍ସନରେ 44ଟି, ବିଜନେସ୍ ମର୍ଚାଣ୍ଟ ଡେଭଲପମେଣ୍ଟ 603, ବିଜନେସ୍ ଇଣ୍ଟେଲିଜେନ୍ସି 662। ତ ଏମିତି ଟେକ୍ନିକାଲ, ନନ୍ ଟେକ୍ନିକାଲ ପୋଷ୍ଟ ସବୁ ରହିଛି। ମୁଁ ଆପଣଙ୍କୁ ଦେଖାଇଦେଲି କେମିତି ଆପଣ ଯାଇକି ଚେକ୍ କରିପାରିବେ କେଉଁଥିରେ କେତେ ଗୋଟି ପୋଷ୍ଟ ରହିଛି, କେଉଁଠି ଆପଣ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଖୋଲିକି ଗୋଟେ ଦେଖାଇ ଦେଉଛି। ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟରେ 126ଟି ପୋଷ୍ଟ ରହିଛି। ଆପଣ କଲେ ଯାହା ବି ଏଇଠି ଜବ୍ ରହିଛି, ସବୁ ଅନଲାଇନ୍ କାମ ରହିଛି, ତ ଆପଣ ଘରେ ରହିକି କାମ କରିପାରିବେ। ଆଉ ଗୋଟେ କଥା ହେଲା କି ଏଠି ସିଲେକ୍ସନ୍ କେମିତି ହେବ? ଆପଣ ତ କ୍ୱାଲିଫିକେସନ୍ ଦେଖାଯିବ, କିନ୍ତୁ ସିଲେକ୍ସନ୍ ହେବ ଆପଣଙ୍କର ଭିଡ଼ିଓ ଇଣ୍ଟରଭ୍ୟୁ ମାଧ୍ୟମରେ। ଆପଣଙ୍କୁ ଇଣ୍ଟରଭ୍ୟୁ ଭିଡ଼ିଓ ମାଧ୍ୟମରେ ଦେବାକୁ ପଡ଼ିବ। ସେ ଆପଣଙ୍କୁ ଭିଡ଼ିଓ କଲ୍ କରିବେ କିମ୍ବା ସେମିତି କିଛି, ଯେଉଁଥିରେ କି ଆପଣଙ୍କୁ ଦେଖନ୍ତୁ, ଯେଉଁ 126ଟି ପୋଷ୍ଟ ରହିଛି, ସେଥିରେ ଫୁଲ୍ ଟାଇମ୍ ରହିଛି 124, ପାର୍ଟ ଟାଇମ୍ ଦୁଇଟି ଆଉ ସିଜନାଲ୍ ତିନିଟି। ସିଜନାଲ୍ ମାନେ ଦିୱାଲି ରହିଲା, ତାପରେ ଦଶହରା ରହିଲା, ଯେଉଁ ଟାଇମ୍ରେ ସେଲ୍ ଅଧିକା, ସେଇ ଟାଇମ୍ରେ ଆପଣଙ୍କ ସିଜନାଲ୍ ସେଇଟାକୁ କୁହାଯାଏ। ବିଜନେସ୍ ହିସାବରେ ସିଜନାଲ୍ ସେଇଟା। ତ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଅଛି ଫରେନ୍ର ବି। ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ୟୁଏସ୍ଏର, କିନ୍ତୁ ଆପଣ ଚାହିଁଲେ ଘରେ ବସିକି ବି କାମ କରିପାରିବେ ଯଦି ଆପଣଙ୍କ ସ୍ପୋକେନ୍ ଠିକ୍ ଥିବ। ତ ଆପଣ ଏଇଠି କ୍ଲିକ୍ କଲେ, ଯେତେବେଳେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଏଇଠି ଆପ୍ଲାଏ ନାଉ ଅଛି। ଜବ୍ ଡିଟେଲ୍, ଏଇଠି ଆପଣଙ୍କ ଜବ୍ ଡିଟେଲ୍ ଅଛି, କ'ଣ ଜବ୍ ଡିଟେଲ୍ କାମ ବି ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସବୁକିଛି ଏଇଠି basic qualification 5 year experience as executive assistant। ତ ସବୁ ଜବ୍ର ଆପଣ ଯେତେବେଳେ ଦେଖିବେ, ତ ଆପଣଙ୍କୁ ମିଳିଯିବ କି କେଉଁ ଜବ୍ର କେତିକି ଏକ୍ସପିରିଏନ୍ସ ଦରକାର, କେଉଁ କେତେ କ୍ୱାଲିଫିକେସନ୍ ଦରକାର, ସବୁ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ ଆପ୍ଲାଏ ନାଉ ଅଛି। ଏଇଠି ଆପ୍ଲାଏ ନାଉ ଅଛି। ଆପଣ ଆପ୍ଲାଏ ନାଉ କରିକି ବି ଆପଣ ଆପ୍ଲାଏ କରିବେ। ଆପଣଙ୍କ ଡକୁମେଣ୍ଟ ଦେବେ, ତ ଯେତେବେଳେ ଆପଣଙ୍କୁ ସେ ଭିଡ଼ିଓ କଲ୍ କରିବେ, ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ନେବେ। ତ ଏମିତି ରହିଲା କମ୍ପ୍ଲିଟ୍ ଜବ୍। ଆପଣ ନିଜେ ଚେକ୍ କରିପାରିବେ କେଉଁ ଜବ୍ ଆପଣ ଯିବାକୁ ଚାହୁଁଛନ୍ତି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିଲା, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିଲା, ସେ କ'ଣ ଯଦି ଆପଣ ନିଜ ଲୋକେସନରେ କେବଳ ଚାହୁଁଛନ୍ତି କି ପାଖରେ ନିଜ ଲୋକେସନ୍ ହିସାବରେ ଚାହୁଁଛନ୍ତି, ତ ଲୋକେସନ୍ ହିସାବରେ ମଧ୍ୟ ଆପଣ ଦେଇପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ, ତେବେ ଆପଣ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରୁଥିବେ ଜବ୍ ନୋଟିଫିକେସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବ୍ୟାଙ୍କ ଜବ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ୱାର୍କ ଫ୍ରମ୍ ହୋମ୍ ଅଛି। ତ କିଛି ବି ଜବ୍ ନୋଟିଫିକେସନ୍ ବାହାରିଲେ ଆମେ ଆପଣମାନଙ୍କୁ ନୋଟିସ୍ କରିଦେବୁ। କହିଲେ କି ଆଉ ଗୋଟେ ପେଜ୍କୁ ନେଇକି ଯିବି, ଯେଉଁଥିରେ କି କେବଳ ଯେତିକି ଆପଣଙ୍କୁ ଇନଫର୍ମେସନ୍ ଦରକାର ସେତିକି ମୁଁ ସେଇଠି ଆପଣଙ୍କୁ ଡିଟେଲ୍ ଦେଖାଇଦେଲି, କେମିତି ଯାଇକି ଆପଣ ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍। ତ ଏଇଠି ମୁଁ ଆପଣଙ୍କୁ କେବଳ ଡିଟେଲ୍ ଜଣାଇ ଦେଉଛି। ଯେମିତି କହିଥିଲି, 27,017ଟି ପୋଷ୍ଟ ଆପଣଙ୍କର ରହିଛି। ଆପଣ ଯେତେବେଳେ କାଲକୁଲେଟ୍ କରିବେ, ସବୁ ଯେମିତି ରହିଥିଲା, ସବୁ ଫଟୋଗ୍ରାଫିରୁ ଟେକ୍ନିକାଲ୍ ଟୁ ନନ୍ ଟେକ୍ନିକାଲ୍ ସବୁକିଛି ଜବ୍ ପାଇଁ ଆପଣଙ୍କର ସେ ରହିଛି। ତ ଆପଣ ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ହେଲା ଆମାଜନ୍ ଇଣ୍ଡିଆ, ଚେୟାରମ୍ୟାନ୍ ହେଲେ ଅମିତ ଅଗ୍ରୱାଲ। ତ ଆପଣ ହେଡ଼୍ କ୍ୱାର୍ଟର କେଉଁଠି ଅଛି, ଏସବୁ ବିଷୟରେ ଜାଣିଥିବେ। ଯେତେବେଳେ ଆପଣଙ୍କର ଭିଡ଼ିଓ ଇଣ୍ଟରଭ୍ୟୁ ହେବ, ତ ଆପଣମାନେ ଏଇ ଡାଟା କିଛି ପଚାରିଲେ ଆପଣ କହିପାରିବେ। ଏଠି ଦେଖନ୍ତୁ, ପାର୍ଟ ଟାଇମ୍ ଜବ୍ ଅଛି, ଫୁଲ୍ ଟାଇମ୍ ଜବ୍ ଅଛି, ସିଜନାଲ୍ ଜବ୍ ଅଛି। ତ ଆପଣମାନଙ୍କୁ ମୁଁ ଯେମିତି କହି ରଖିଥିଲି କି ସବୁ ପ୍ରକାର ଜବ୍ ଏଠି ଅଛି। ତାପରେ ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ କାଟାଗୋରୀର କେତିକି ଭ୍ୟାକେନ୍ସି ସବୁ ରହିଛି। ଆଡ଼ମିନିଷ୍ଟ୍ରେଟିଭର ମୁଁ ଆପଣଙ୍କୁ ଦେଖାଇଥିଲି 131ଟି।
ତାପରେ ଅଡ଼ିଓ ଭିଡ଼ିଓ ଫଟୋଗ୍ରାଫିର 42ଟି, ବିଜନେସ୍ ମର୍ଚାଣ୍ଟ ଡେଭଲପମେଣ୍ଟର 602, ବିଜନେସ୍ ଇଣ୍ଟେଲିଜେନ୍ସ 667। ଏମିତି ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଜବ୍ ଅଛି। ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁକିଛି, ଡିଜାଇନଠୁ ଆରମ୍ଭ କରି, ଡାଟାବେସ୍ ଆଡ଼ମିନିଷ୍ଟ୍ରେଟିଭଠୁ ଆରମ୍ଭ କରିକି maintenance, receptionist, hardware development, human resource, investigation, loss prevention, leadership development and training, ଏମିତି ଦେଖିପାରୁଥିବେ ବହୁତ ପ୍ରକାର ଜବ୍ ରହିଛି। IT sector job ରହିଛି, ଟେକ୍ନିକାଲ ଜବ୍ ରହିଛି, ନନ୍ ଟେକ୍ନିକାଲ ପୋଷ୍ଟ ରହିଛି। ଡାଇରେକ୍ଟ ନନ୍ ଟେକ୍ନିକାଲ ଲେଖାଯାଇ ଦେଖିପାରୁଥିବେ 1914। ଏଇଠି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ସେ ପଚାରିବେ, ଯାହା ବି ତାଙ୍କ ଇଣ୍ଟରଭ୍ୟୁ ପ୍ରୋସିଜିଅର ଥିବ। ଆପଣଙ୍କ ଆପ୍ଲାଏ ମୋଡ଼ ଅନଲାଇନ୍ ଆପଣଙ୍କୁ ଦେଖାଇ ସାରିଥିବି ଆଗରୁ କି ଆପ୍ଲାଏ କେଉଁଠି ଯାଇକି ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କିଛି ଆପଣଙ୍କର ନାହିଁ। ଆପଣ ଭାବନ୍ତୁନି କେହି ସ୍କାମ୍ କରୁଛନ୍ତି, କିଛି କରୁଛନ୍ତି। ଆପ୍ଲିକେସନ୍ ଫି ମଧ୍ୟ କିଛି ନାହିଁ। ଆମାଜନ୍ ବହୁତ ବଡ଼ company. Job location anywhere, anywhere India, ସେଇଟା ସେମିତି କିଛି ନାହିଁ। ଆପଣମାନେ ଘରେ ବସି ନାହିଁ କାମ କରିବେ। ବହୁତ କମ୍ ଜବ୍ ଏଥିରେ ଅଛି ଯେଉଁଥିରେ କି ଲୋକେସନ୍ରେ ଯାଇକି ଆପଣଙ୍କୁ କାମ କରିବାକୁ ପଡ଼ିବ। ସାଲେରୀ ଆପଣଙ୍କ ଆମାଜନ୍ ତାଙ୍କ ହିସାବରେ ଦେବ। ମିନିମମ୍ ତ ଆପଣଙ୍କୁ 15,000 ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଯେମିତି କହିଥିଲି, on the basis of personal interview and technical interview, ଯେଉଁଟାକି ଆପଣଙ୍କ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରାୟ ଏବେ ହେଉଛି ଭିଡ଼ିଓ କଲ୍ ମାଧ୍ୟମରେ। ଆପଣଙ୍କ ମିନିମମ୍ ଏଲିଜିବିଲିଟି କ'ଣ ରହୁଛି? 10th, +2, BTech, diploma, ITI, MBA, MTech, post graduate, ଆପଣ କିଛି ବି କରିଥିଲେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଦେଖାଇଥିଲି। କ୍ୱାଲିଫିକେସନ୍ ଯାଇକି କେଉଁଠି ଆପଣ ଚେକ୍ କରିପାରିବେ ସବୁ ଜବ୍ର, ଆପଣ ସେଇଠି ଯାଇକି ଆପ୍ଲାଏ କରିପାରିବେ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ କେମିତି ଆପଣଙ୍କୁ ଯିବାକୁ କହିଥିଲି, ଆମାଜନ୍ ଇଣ୍ଡିଆ ଓପନ୍ କରିବେ। ଯଦି ଆପଣ ମୋବାଇଲ୍ ଓପନ୍ କରୁଛନ୍ତି, ତେବେ ଡେସ୍କଟପ୍ ସାଇଟ୍କୁ ଯିବେ। ଡେସ୍କଟପ୍ ସାଇଟ୍କୁ ଯାଇସାରିଲା ପରେ ଆପଣଙ୍କର କ୍ୟାରିୟର ଅପସନ୍ ତଳେ ଥିବ, କ୍ୟାରିୟର ଅପସନ୍କୁ ଯିବେ। ସେଠି କ୍ୟାରିୟର ଯାଇସାରିଲା ପରେ ଆପଣଙ୍କୁ ଯାଇକି ଦେଖିପାରିବେ କି ଅଲ୍ ଜବ୍ କାଟାଗୋରୀ ମାରିଲେ ତ ସବୁ ଜବ୍ର କାଟାଗୋରୀ ବାହାରି ପାରିବ। ଆପଣ ଆପ୍ଲାଏ କରିପାରିବେ ଏବଂ କଲ୍ ଲେଟର୍ ଆସିବା ଯାଏ ୱେଟ୍ କରିପାରିବେ ଇଣ୍ଟରଭ୍ୟୁ ଦେଇସାରିଲା ପରେ। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ଟା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏଠି ଆପଣଙ୍କୁ ସବୁଠୁ ରିଲେଭାଣ୍ଟ ଜବ୍ ମିଳିବ ନୋଟିଫିକେସନ୍। ତ ଆପଣମାନେ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ସବୁ ଜବ୍ର ଲିଙ୍କ୍ ରହେ, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ମଧ୍ୟ ଚେକ୍ କରିପାରିବେ। Thank you.